सावन आया ऐसे के दिल भर गया।
ହ୍ୟାଲୋ ଗାଇଜ୍, ମୁଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଟପିକ୍ଟା ହେଉଛି ବଳାତ୍କାର। ଆଜିକାଲି ଓଡ଼ିଶାରେ ଯେଉଁ ପରିମାଣରେ ବଳାତ୍କାର, ଦୁଷ୍କର୍ମ ସବୁ ହେଉଛି, ତାହା ବୋଧେ ଆଉ କେଉଁଠି ହେଉନଥିବ। ମୁଁ ଜାଣିବାରେ ଭାରତବର୍ଷରେ ଓଡ଼ିଶା ଏକ ଏମିତି ଏକ ରାଜ୍ୟ, ବଳାତ୍କାର ନମ୍ବର 1 ରହିଛି ଏଇନେ। ଯେଉଁମାନେ ବି ବଳାତ୍କାର କରୁଛନ୍ତି, ସେ ଭାଇମାନଙ୍କୁ ମୁଁ କହୁଛି, ଭାଇ, ତମର ବି ଗୋଟେ ଭଉଣୀ ଅଛି, ତମର ବି ଗୋଟେ ମା ଅଛି। ଯଦି ତାଙ୍କମାନଙ୍କ ସହ ସେଇଆ ହୁଏ, ତମକୁ କେମିତି ଲାଗିବ? ତମେମାନେ ସିନା 2 ମିନିଟ୍ର ସୁଖ ପାଇଁକା ବଳାତ୍କାର କରିଦେଉଛ, ତାପରେ କ'ଣ ଘଟୁଛି ଜାଣିପାରୁଛ? ବୁଝିଛ ଭଡ଼ୁଆ ମାନେ? ବୁଝିଛ କେବେ? ଦେଖିଛ ସେ ବାପା ଆଖିର ଲୁହ? ଦେଖିଛ ସେ ମାଆର କୋହ? ଦେଖିଛ ତାଙ୍କ ହୃଦୟରେ କେତେ କଷ୍ଟ ହେଉଥିବ, ସେମାନଙ୍କ ଉପରେ କ'ଣ ବିତୁଥିବ? କେହି କେହି ତ ସହି ନପାରି ଆତ୍ମହତ୍ୟା କରିଦେଉଛନ୍ତି। ତମେ ରେପ୍ କଲ ତା ଝିଅକୁ, ତା ଫଳରେ ତା ବାପା ମଲା, ତା ବୋଉ ମଲା, ଗୋଟେ ପରିବାର ଛାରଖାର କରିଦେଲ ୟାର ତମେ। ଆରେ ଏତିକି ତ ବୁଝ ଭଡ଼ୁଆ ମାନେ, ନିଜେ ବି ଗୋଟେ ମା ଠାରୁ ଜନ୍ମ ହେଇଛ। ଯଦି ସେ ଦୁନିଆ ନଥାନ୍ତା, ତାହେଲେ ତମେ ମାନେ ବି ନଥାନ୍ତ, ତମେମାନେ ବି କୁଆଡ଼ୁ କିଛି ଆସିନଥାନ୍ତ।
नहीं ये लोग कहां से आते हैं ये?
ତା କୂଳରେ ବଢ଼ି, ତା ପାଖରେ ମଣିଷ ହେଇ ତମେ ଆଜି ଦୁନିଆରେ ଠିଆ ହେଇଛ। ଗୋଟେ ନାରୀ ନହେଲେ କିଛି ହେବନି, କିଛି ବି ନୁହେଁ। ଗୋଟେ ନାରୀ ଠାରୁ ହିଁ ଗୋଟେ ପୁରୁଷ ଜନ୍ମ ହେଇଥାଏ। ଆରେ ଭଣ୍ଡୁଆ ରଣ୍ଡୁଆ, ତମ ଯଦି ଏତେ କଣ୍ଡୁ ଉଠିଲା, ମାଳି ସାହି ପଳେଇଲନି, ଭୁବନେଶ୍ୱର ମାଳି ସାହି ପଳେଇଲନି, ପଇସା ପକେଇଥାନ୍ତ, ଦେହ ସୁଖ ଏନ୍ଜୟ କରିଥାନ୍ତ, ଆସିଥାନ୍ତ। ଶଳା ମୁଁ ବୁଝିପାରୁନି, ମାନେ ଛୋଟ ପିଲାଙ୍କୁ ବି ଛାଡ଼ୁନ ବି ଶଳା, ଛୋଟ ପିଲାଙ୍କୁ ଏତେ ରଣ୍ଡୁଆ ହେଇଗଲଣି ତମେ ସବୁ। ପୁରୁଷ ଜାତି କଳଙ୍କିତ ହେଇଗଲାଣି ତମରି ମାନଙ୍କ ଭଳି କେତେଟାଙ୍କ ପାଇଁ, କେତେଟା ତମରି ମାନଙ୍କ ପାଇଁ ପୁରୁଷ ଜାତି କଳଙ୍କିତ ହେଇଗଲାଣି। ଆଜିକାଲି ମା ଭଉଣୀମାନେ ମେଲାକୁ ବାହାରି ପାରୁନାହାନ୍ତି, ମାର୍କେଟ ଯାଇପାରୁନାହାନ୍ତି, କାହା ଉପରେ ଭରସା ବି କରିପାରୁନାହାନ୍ତି। କାହିଁକି? କେବଳ ଆମ ଭୁଲ, କେବଳ ଆମ ଭୁଲ। ଯେଉଁମାନେ ଶଳା ରଣ୍ଡୁଆ ବଳାତ୍କାର କରୁଛ, ଦୁଷ୍କର୍ମ କରୁଛ, ଟିକେ ଭାବିବା ଦରକାର ବେ, ଟିକେ ଭାବିବା ଦରକାର। ଲାଭ କ'ଣ ହେଉଛି ବେ ତମର? ବାସ୍ କିଛି ସମୟ ଦେହ ସୁଖ। ଆରେ ଏତିକି ତ ତମ ସ୍ତ୍ରୀ ସହ କରିପାରିବ ନା, ଏତିକି ତ ଯାଇକି ମାଳି ସାହିରେ ରାଣ୍ଡିମାନଙ୍କ ସହିତ ଧନ୍ଦା ଲଗେଇ ପାରିବ ନା? ଗୋଟେ ଛୋଟ ପିଲାକୁ, ଗୋଟେ ନାବାଳିକାକୁ କ'ଣ ହେଉଛି ଆଜି? କ'ଣ ହେଉଛି? କଥାରେ ଅଛି ନା, ବିପଦ କାଳେ ବିପରୀତ ବୁଦ୍ଧି। ଯୁଗ ଅନ୍ତିମ କାଳ ଆସିଗଲା ନା, ଶଳା ରାକ୍ଷସ ଭଳିଆ ହଉଛି ସବୁ। ଆରେ ତମ ଦେହରେ ଯୋଉ ଚମଡ଼ା, ତାଙ୍କ ଦେହରେ ବି ସେଇ ଚମଡ଼ା ହେଲା। ତମର ଯେତିକିଟା ହାତ, ତାଙ୍କର ବି ସେତିକିଟା ହାତ। ତମକୁ ବାଡ଼େଇଲେ ଯେତିକି କଷ୍ଟ ହୁଏ, ତାଙ୍କୁ ବି ବାଡ଼େଇଲେ ସେତିକି କଷ୍ଟ ହୁଏ ବେ। ଆଉ ରଣ୍ଡୁଆ, ଏତିକି ବୁଝରେ ମେଣ୍ଢା ଗିଆ। କ'ଣ ପାଇଁ ବେ? କ'ଣ ପାଇଁ? କ'ଣ ମିଳୁଛି ବଳାତ୍କାର ଦୁଷ୍କର୍ମରୁ? କ'ଣ ମିଳୁଛି? ଆରେ ଘୁଷୁରି ଗିଆ, ତମମାନଙ୍କ ପାଇଁ ଖାଲି ଜଣେ ନୁହେଁ ବେ, ଜଣଙ୍କ ଲାଇଫ୍ ନଷ୍ଟ ହଉନି, ସେ ଝିଅର ଲାଇଫ୍ ନଷ୍ଟ ହଉଛି, ତା ମାଆର ଲାଇଫ୍, ତା ବାପାର ଲାଇଫ୍, ତା ଭାଇର ଲାଇଫ୍, ତାପରେ ତା ଭାଇ ଭଉଣୀ ଯେତେ ସବୁ ଅଛନ୍ତି ନା, ସମସ୍ତଙ୍କ ଲାଇଫ୍ ବର୍ବାଦ ବେ। ଏଇଟା ବୁଝ, ଏଇଟା ଗୋଟେ ଥର ମୁଣ୍ଡରେ ପୁରା ବେ ଭଡ଼ୁଆ ଶଳେ। ଯେଉଁମାନେ ସବୁ ଛୋଟ ଛୋଟ ପିଲାମାନଙ୍କୁ ମାନେ ବଳାତ୍କାର କରୁନ, ଦୁଷ୍କର୍ମ କରୁଛ, ନ୍ୟୁଜ୍ରେ ବାହାରୁଛି ହେଡ଼ଲାଇନ୍ସରେ ଗଣ ଦୁଷ୍କର୍ମ, ନାବାଳିକାକୁ ଗଣ ଦୁଷ୍କର୍ମ, ସେତିକି ବେଳେ ତମକୁ ଟିକେ ଦୁଃଖ ଲାଗୁନି? ତମେ ସିନା ମଦ ପିଇ ଡ୍ରଗ୍ସ ଖାଇକି ରେପ୍ କରିଦେଉଛ, ବଳାତ୍କାର କରିଦେଉଛ, ଦୁଷ୍କର୍ମ କରିଦେଉଛ, ଯେତେବେଳେ ନ୍ୟୁଜ୍ରେ ବାହାରୁଛି ଦେଖୁଥିବ ନା ରେ ମୁଁ ୟାକୁ ବଳାତ୍କାର କରିଥିଲି, ଦେଖୁଥିବ ନା? ଭଲ ଲାଗୁଛି ଦେଖିବ? ଭଲ ଲାଗୁଛି? କେତେ ଦୁଃଖ, କେତେ ଯନ୍ତ୍ରଣା ସେ ପରିବାର ଗତି କରୁଥିବ, କେବେ ଅନୁଭବ କରିପାରୁଛ ସେ କଷ୍ଟକୁ? ନା। ଶଳା ତମମାନଙ୍କ ଗାଣ୍ଡିରେ ବାଉଁଶରେ ତେଲ ମାରିକି କଲେ ଠିକ୍ ଜାଣିବ। ଆରେ ଏତିକି ତ ଭଡ଼ୁଆ ମାନେ ଜ୍ଞାନ ରହିବା ଦରକାର, ଏତିକି ତ ଜ୍ଞାନ ରହିବା ଦରକାର। ଗୋଟେ ନାରୀ ପାଇଁ, ଗୋଟିଏ ନାରୀ ପାଇଁ ସବୁ ଧ୍ୱଂସ ହେଇଯିବ ରେ। ଗୋଟେ ନାରୀ ଆଖି ଲୁହ ଅନେକ କିଛି ଧ୍ୱଂସ କରିଦିଏ ବି। ଭଡ଼ୁଆ ମାନେ ଏତିକି ବୁଝ, ଗୋଟେ ନାରୀର ଆଖି ଲୁହରେ ସ୍ୱର୍ଣ୍ଣମୀ ଲଙ୍କା ବି ବାଜାଇନଥିଲା, ରାବଣ ବି ବାଜାଇନଥିଲା। କେଡ଼େ ବଡ଼ ରାଜା ବି, ତମମାନେ କ'ଣ ତାଠାରୁ ଶକ୍ତିଶାଳୀ?
ନା ତାଠାରୁ କ୍ଷମତାଶାଳୀ, ନା ତାଠାରୁ ଧନଶାଳୀ? ନିର୍ଭୟା ମାମଲା ଠାରୁ ଏତିକି ବି ବୁଝିପାରୁନ? ଚାରି ଜଣଙ୍କୁ ଫାଶୀ ହେଇଗଲା। ଫାଶୀ କ'ଣ ବେ ଶଳା, ମୋ ମତରେ ଫାଶୀ ନୁହଁ, ତାକୁ ଆହୁରି କଠୋର ଦଣ୍ଡ ଦେବାର ଥିଲା। ଆସ୍ତେ ଆସ୍ତେ କଲବଲ କରି ମାରିବାର ଥିଲା। ସେମାନେ ଯେମିତି ବସ୍ ଭିତରେ ଗୋଟିଏ ପରେ ଗୋଟିଏ ଡ୍ରାଇଭର ଚେଞ୍ଜ ହେଇକି ରେପ୍ କରୁନଥିଲେ, ସେ ମା ଆଜ୍ଞାଙ୍କୁ ସେମ୍ ଦରକାର ଥିଲା। ଯେତେବେଳେ ତା ପ୍ରାଇଭେଟ ଜାଗାରେ ସେମାନେ ଗୋଟେ ଲୁହାର ରଡ଼ ଦେଉଥିଲେ, ୟାଙ୍କ ପ୍ରାଇଭେଟ ଜାଗାରେ ବି ସେମିତି ଗୋଟେ ଦେବାର ଥିଲା। ତାହେଲେ ଠିକ୍ ବୁଝିଥାନ୍ତେ ସେ ଶଳେ, ଠିକ୍ ବୁଝିଥାନ୍ତେ ଭଡ଼ୁଆ ମାନେ।
Control. Control.
ଯେତେବେଳେ ଗୋଟେ ଝିଅକୁ ତମେମାନେ ସବୁ ବଳାତ୍କାର କରୁନା, ସେତେବେଳେ କ'ଣ ତା ମୁହଁରେ ତମ ଝିଅର ମୁହଁ ଦେଖାଯାଉନି? ଯେତେବେଳେ ଗୋଟେ ଝିଅକୁ ତମେ ବଳାତ୍କାର କରୁଛ, ସେତେବେଳେ କ'ଣ ତା ମୁହଁରେ ତମ ଭଉଣୀର ମୁହଁଟା ଦେଖାଯାଉନି? ତମର ବି ଗୋଟେ ଭଉଣୀ ଅଛି ରେ, ତମର ବି ଗୋଟେ ଝିଅ ଥିବ, ତମର ବି ଗୋଟେ ସ୍ତ୍ରୀ ଥିବ, ତମର ବି ଗୋଟେ ବୋହୂ ଥିବ। ସେମାନଙ୍କ ସହିତ ଯଦି ସେମିତି ଘଟେ। ଓଡ଼ିଶାର ସବୁ ରାଣ୍ଡିଆମାନଙ୍କୁ କହୁଛି, ସବୁ ବେଧୁଆମାନଙ୍କୁ କହୁଛି, ସୁଧୁରି ଯାଅ, ଭଲ ମଣିଷ ହେବାକୁ ଚେଷ୍ଟା କର। ବଳାତ୍କାର ଦୁଷ୍କର୍ମ ଛାଡ଼ ବି ସବୁ, ନହେଲେ ଶଳା ମେଣ୍ଢା କିଆ ନିଜେ ବି ମରେଇବ, ଲାଷ୍ଟକୁ ଚାରି ଜଣ ଭଳିଆ ଫାଶୀରେ ଝୁଲିବ, ନିଜ ଫ୍ୟାମିଲି ବି ବର୍ବାଦ ହେବ। ଏତିକି ତ ବୁଝ।